ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟଲାଗଡ଼ ସବ୍ ଡିଭିଜନ ଅତୀତରେ ଏଚ,ଆଇ,ଭି ଏଡ୍ସକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଲୋକେ ଅକାଳ ମୃତ୍ୟୁର ଶିକାର ହୋଇଚାଲିଥିଲା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିଥିଲେ। ଆକ୍ରାନ୍ତ ଚିହ୍ନଟ ସହ ତାଙ୍କୁ ବ୍ରହ୍ମପୁର ଓ କଟକ ସରକାରୀ ମେଡିକାଲ କଲେଜ ଡାକ୍ତରଖାନାକୁ ନେବା ସହ ସେଠି ବିଭିନ୍ନ ପ୍ରକାର ପରୀକ୍ଷା ସହ ଏଆର୍ଟି ଔଷଧ ପ୍ରଦାନ କରାଯାଉଥିଲା। ଦାଦନ ଶ୍ରମିକ ସମସ୍ୟା ଯୋଗୁଁ ବ୍ରହ୍ମପୁର ଓ ବଲାଙ୍ଗୀରର ଟିଟଲାଗଡ଼ ଅନ୍ୟତମ ରେଳ ଜଙ୍କସନ ହେବା ସହ ପଡ଼ୋଶୀ ରାଜ୍ୟ ଓ ଜିଲ୍ଲାର ଲୋକଙ୍କ ଗମନାଗମନ ପାଇଁ ଆକ୍ରାନ୍ତ ଚିହ୍ନଟ ସହ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟିଆଇ ନାମକ ଏକ ପ୍ରକଳ୍ପ କାର୍ଯ୍ୟକାରୀ କରିଥିବା ଓ ରାଜେନ୍ଦ୍ର ଯୁବ ସଂଘ ପକ୍ଷରୁ ଉକ୍ତ ପଦକ୍ଷେପ ଗ୍ରହଣ କରିବା ଯୋଗୁଁ ଅନେକ ଲୋକଙ୍କ ଜୀବନ ବଞ୍ଚିଯାଇଥିଲା। ହେଲେ ଉକ୍ତ ପ୍ରକଳ୍ପ ସମୟସୀମା ସରିବା ପରେ ସାଇ ନାମକ ଏକ ସଂସ୍ଥା ଉକ୍ତ ପ୍ରକଳ୍ପର ଦୀର୍ଘ ବର୍ଷ ଧରି କେବଳ କାଗଜ କଲମରେ ଚଲାଇ ଆସୁଛି ଓ ଲକ୍ଷ ଲକ୍ଷ ଟଙ୍କା ହଡପ କରି ଚାଲୁଥିଲା ବେଳେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ସହ ଅକାଳ ମୃତ୍ୟୁବରଣ କରିବାର ସାର ହୋଇଛି। ଏନେଇ ବିଭାଗୀୟ ମୁଖ୍ୟ ସଚିବ ତୁରନ୍ତ ଦୃଷ୍ଟି ଦେବା ସହିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହେଉଛି।
ଆଜ୍ଞା, 2 ବର୍ଷ ହେଇଗଲା, ପଇସା ପତ୍ର ନାହିଁ, ଏନ୍ତା ହଉଛେ। ସୁଗର ହେଇଛେ ବୋଲୁଛନ୍, ଥର ଥର ଲାଗୁଛେ, ହିଟି ପଡୁଛେ, ପେଟ ଗରମ ହେଇଯାଉଛେ ଔଷଧ ଖାଇଲେ ବି ଆରୁ।
ଆପଣ ଏଆର୍ଟି ଔଷଧ ଖାଉଛନ୍?
ହଁ, ମୋର କିଏ ସାହା ଭରସା ନାହିଁ, କେନ୍ତା ବଲାଙ୍ଗୀର ଯିବାକେ ସୁବିଧା କରୁନ୍।
ଆପଣ ବଲାଙ୍ଗୀର ଯାଇକିରି ଏଆର୍ଟି ଔଷଧ ପ୍ରତି ମାସରେ ଆଣୁଛନ୍?
ନାଇଁ ଆନବା ନ ନାଇଁ, ପଇସା ତ ନାଇଁ।
କେତେ ଦିନ ହେଇଗଲା ଆପଣ ବଲାଙ୍ଗୀର ନାଇଁ ଯିବାର?
2 ବର୍ଷ ହେଇଗଲା।
2 ବର୍ଷ ହେଇଗଲା ବଲାଙ୍ଗୀର ଆପଣ ନାଇଁ ଯିବାର?
ହଁ। ହଁ।
ଆଉ ବର୍ତ୍ତମାନ କାହିଁ ଆସିଥିଲେ ଏଇଟା?
ହଁ। ହଁ।
ହଁ।
ଆଜ୍ଞା, ପଇସା ପତ୍ର ନାଇଁ, ଅଭାବ, ମୋର କିଏ ସାହା ଭରସା ନାଇଁ, ଆରୁ କେନ୍ତା ମତେ ସୁବିଧା କରୁନ୍ ବଲାଙ୍ଗୀର ନେବାକେ। 2 ବର୍ଷ ହେଲା ଔଷଧ ଖାଇବା ଆନବାର୍ ନାଇଁ, ଯିବାର୍ ନାଇଁ ବଲାଙ୍ଗୀର। ବଲାଙ୍ଗୀର ଯୋ ବୋଲଛେ ଯେ କାହିଁ ପାଇମି ପଇସା ଯେ ଯିମି ବଲାଙ୍ଗୀରକେ। ଆଜ୍ଞା, ମତେ କିଛି ସୁବିଧା କରୁନ୍। 2 ବର୍ଷ ହେଲା, ମୋର କିଏ ସାହା ଭରସା ନାଇଁ। ପୁଅ ଗୋଟେ ଅଛେ ଯେ ସକାଳ ପାଇଲେ ଭୂତି ଯାଉଛେ, 200 ଟଙ୍କା ଆନୁଛେ, ଖର୍ଚ୍ଚରେ ଯାଉଛି, ଏନ୍ତା ହଉଛେ। କିଛି ସୁବିଧା କରୁନ୍ ମତେ ବଲାଙ୍ଗୀର ଯିବାକେ।
ଆଜ୍ଞା, ସରକାରୀ କର୍ମଚାରୀ ସାଇ ଟିଆଇ ପ୍ରକଳ୍ପ ଗୋଟେ ଯେନ୍ ଅଛେ, ସେମାନେ ଯାଇକିରି ସବୁ ତା ସେବା ଶୁଶ୍ରୂଷା କରୁଛନ୍।
ହଁ। ହଁ।
ଆପଣଙ୍କ ପାଖେ ସେମାନେ ଯାଇଛନ୍?
ହଁ।
ସେ ଅଫିସର ମାନେ, ସେ ଯେନ୍ ମାନେ କାମ କରୁଛନ୍, ସେମାନେ ଆପଣଙ୍କର ଘରକେ ଯାଇଛନ୍ କି ନାଇଁ?
ନାଇଁ ଯିବାର୍।
କେତେ ଦିନ ହେଇଯିବା ଆଜ୍ଞା?
ନାଇଁ ଯିବାର୍, ଖାଲି ଲଖଣ ଔଷଧ ଗୋଟେ ଆଣି ଦଉଛି।
ମୁଇଁ ତ ବେମାରୀ ଲୋକ, ମୋର୍ ବାପାର ବି ଅସୁବିଧା ଅଛି। ବି ସାଇ ବାଲେ ବି କିଛି ନାଇଁ କରବାର୍, ସେମାନେ ଆସିକରି ଦେବାର୍ ନାଇଁ, କିଛି ନାଇଁ, କିଛି ଦେଖବାର୍ ନାଇଁ, ପଚରାବାର୍ ନାଇଁ, କିଛି କରବାର୍ ନାଇଁ। ମୁଇଁ ବି ତ ବେମାରୀ ଲୋକ, ମୁଇଁ ବେମାରୀ ଲୋକ, ସେନ୍ ମୋର୍ ଅସୁବିଧା ଅଛି, ବାପାର୍ ଲାଗି ବି ବହୁତ ଅସୁବିଧା ଅଛି। କିଛି ସେମାନେ ଆସବାର୍ ନାଇଁ, ଦେଖବାର୍ ନାଇଁ କିଛି। ମୋର୍ ବାପାର ଯଦି ଅସୁବିଧା ହେବା ହେଲେ ମୁଇଁ କେନ୍ତା କରମି?
ସେ ଗତକାଲି ଆପଣଙ୍କର ବାପା ଡାକ୍ତରଖାନା ଆସିଥିଲେ ଟିଟଲାଗଡ଼।
ହଁ।
ତାପରେ ଆପଣ କେତେବେଳେ ତାପରେ ସାଇ ପ୍ରକଳ୍ପ ଯେନ୍ଟା ଅଛେ, ସେମାନେ କିଛି ଗଲେ ଆପଣଙ୍କୁ ସହାୟତା କରବା ଲାଗି? ସେମାନେ ଆଣିକିରି ଡାକ୍ତରଖାନାରେ ଭର୍ତ୍ତି କଲେ?
ନାଇଁ। ନାଇଁ, ମୁଇଁ ଏକା ନିଜେ ଆଣିକରି ଏଇଟା କରୁଛେଁ। ସେମାନେ ସାଇ ବାଲେ ବି ସେମାନେ ଆସବାର୍ ନାଇଁ, ଯିବାର୍ ନାଇଁ, କିଛି ନାଇଁ। ମୋର୍ ହାତେ ବି କିଛି ପଇସା ନାଇଁ, ସେମାନକେ ଜଣେଇ କରି ବି ସେମାନେ କିଛି ଜାନବା ଆସବାର୍ ନାଇଁ, କିଛି ଦେଖବାର୍ ନାଇଁ, କିଛି କରବାର୍ ନାଇଁ। ମୋର୍ ହାତେ ବି ପଇସା ପତ୍ର ନାଇଁ, ବଲାଙ୍ଗୀର ନେଇକି କେନ୍ତା, ବଲାଙ୍ଗୀର କେନ୍ତା କରି ନେମି?